ବିବାଦ ପୂର୍ବରୁ ଗୁଲୁଆଙ୍କ ବାପାଙ୍କୁ ଏମିତି କହିଥିଲେ ବର୍ଷା।
ଆପଣ ମତେ କହିଲେ 2 ମାସ ପରେ ମୁଁ ପଇସା ଦେଇଦେବି, ତୁ ଯା। ତାପରେ ଆପଣଙ୍କ ପୁଅ ପଇସା ଦଉନାହାନ୍ତି। ଆଉ କେତେ ଦିନ ପରେ ମୁଁ ମୋ ବାପାଙ୍କ ପଇସାକୁ ଭିକାରୀ ଭଳିଆ ମାଗିବି? 6 ମାସ ହେଲାଣି, ମୋ ଭଳିଆ ପିଲା, ନୋ ଝଗଡା ନା କିଛି, ମୁଁ ଶାନ୍ତିରେ ପଳେଇ ଆସିଲି। ଆପଣଙ୍କ ପୁଅ ନାଁରେ କେସ୍ ଥିଲା, ମୁଁ କେସ୍ ଉଠେଇକି ପଳେଇ ଆସିଲି। ଆଉ କେତେ ଦିନ ପରେ ମତେ ମ୍ୟାଟରରୁ ଛିଡେଇବେ? ମୁଁ ଗୋଟେ ଝିଅଟା, ମୋ ବୟସ ବି ସରୁଛି। ଆଉ କେତେ ଦିନ ଆପଣ ମତେ ଝୁଲେଇକି ରଖିବେ?
ଦର୍ଶକ ବନ୍ଧୁ, ବର୍ଷା ତାଙ୍କ ଆଡ଼ୁ ଫୋନ୍ କରିଥିଲେ, ଗୁଲୁଆଙ୍କ ବାପା ଫୋନ୍ ଉଠାଇଥିଲେ। ଆଉ ସେଇଠି ବର୍ଷା ସିଧାସଳଖ ମାମଲା ସମାଧାନ କରିବାକୁ କହିଥିଲେ। ଆଉ ଗୁଲୁଆଙ୍କ ବାପା ମଧ୍ୟ ସମାଧାନ କରିବାକୁ ରାଜି ହୋଇଯାଇଥିଲେ। କିନ୍ତୁ ସେଇଠି ମଧ୍ୟ ଉଠିଥିଲା ସେହି ଟଙ୍କାର କଥା। ଗୁଲୁଆଙ୍କ ସ୍ତ୍ରୀ ବର୍ଷା କହିବା ଅନୁଯାୟୀ, ବାହାଘର ପରେ ବର୍ଷାଙ୍କ ପରିବାର ତରଫରୁ ଯେଉଁ ଯେଉଁ ଟଙ୍କା, ଯେଉଁ ଯେଉଁ ସମ୍ପତ୍ତି ଦିଆଯାଇଥିଲା, ସେସବୁ ଟଙ୍କାକୁ ଫେରସ୍ତ କରିବା ପାଇଁ। ଯେତେବେଳେ ସବୁତକ ଟଙ୍କା ଗୁଲୁଆ କିମ୍ବା ତାଙ୍କ ପରିବାର ଫେରସ୍ତ କରିବେ, ସେତେବେଳେ ମାମଲା ସମାଧାନ ହେଇଯିବ। ଆଉ ସେ କଲ୍ ରେକର୍ଡିଂରେ ଏଇଭଳି କଥା ମଧ୍ୟ ଥିଲା ଯେ ବର୍ଷା କହୁଥିଲେ, ମୋର ବୟସ ଗଡ଼ି ଯାଉଛି, ମୁଁ ଝୁଲିକି ଅଛି। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଗୁଲୁଆଙ୍କ ପରକୀୟା ପ୍ରୀତି କୁଆଡ଼େ ଥିଲା। ଅନ୍ୟ ଝିଅଙ୍କ ସହିତ ସେ ସମ୍ପର୍କ ରହିଛନ୍ତି ଏବଂ ସେହି କାରଣରୁ ହିଁ ବର୍ଷା ତାଙ୍କୁ ଛାଡ଼ି ଅନ୍ୟତ୍ର ରହିଛନ୍ତି। ବର୍ଷା ତାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି। ଏମିତିକି ବାହାଘର ପରେ ପରେ ବର୍ଷାଙ୍କ ପରିବାର ତରଫରୁ ଗୁଲୁଆଙ୍କୁ ଏବଂ ଗୁଲୁଆଙ୍କ ପରିବାରକୁ ଯେଉଁ ଟଙ୍କା ଦିଆଯାଇଥିଲା, ଯେଉଁ ଧନ ସମ୍ପତ୍ତି ଦିଆଯାଇଥିଲା, ତାକୁ ଫେରସ୍ତ ମଧ୍ୟ ମାଗୁଛନ୍ତି। ଦର୍ଶକ ବନ୍ଧୁ, ଏଇ ଗୋଟିଏ ଅଡ଼ିଓ କଲ୍ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଥିବା ବେଳେ ବର୍ଷା ଏବଂ ଗୁଲୁଆଙ୍କ ବାପା ଯାହା ସବୁ କଥା ହେଇଥିଲେ, ତାହା ବର୍ତ୍ତମାନ ଏବେ ସାରା ଓଡ଼ିଶାବାସୀ ଶୁଣୁଛନ୍ତି। ଆଉ ଏ ଅଡ଼ିଓ କଲ୍କୁ ମଧ୍ୟ ଏମିତି ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଛି। ହଁ ଆଜ୍ଞା, ଏ ହେଉଛି ଅନେକ ଦିନ ପୂର୍ବର ଅଡ଼ିଓ କଲ୍, ଯେତେବେଳେ ବର୍ଷା ଏବଂ ବର୍ଷାଙ୍କ ଶ୍ୱଶୁର ତଥା ଗୁଲୁଆଙ୍କ ବାପା ଫୋନ୍ରେ କଥା ହେଉଥିଲେ। ସେଇଠି ବର୍ଷା ମାମଲାକୁ ସମାଧାନ କରିବା ପାଇଁ ବାରମ୍ବାର କହୁଥିଲେ। ଏମିତିକି ଓକିଲଙ୍କ ସହିତ ବସି ମାମଲାର ସମାଧାନ କରିବା ପାଇଁ ମଧ୍ୟ ଚାହୁଁଥିଲେ। କିନ୍ତୁ ଗୁଲୁଆଙ୍କ ବାପା ମଧ୍ୟ ସେ ସମାନ କଥା କହିଥିବା ବେଳେ ଏଇଠି ଟଙ୍କାର କଥା ଉଠିଥିଲା। ଯେଉଁ ସବୁ ଟଙ୍କା ବର୍ଷାଙ୍କ ପରିବାର ତରଫରୁ ଗୁଲୁଆଙ୍କୁ ଦିଆଯାଇଥିଲା, ସେସବୁ ଟଙ୍କାକୁ ଫେରସ୍ତ କରିବା ପାଇଁ ସିଧା ବର୍ଷା ନିଜ ଶ୍ୱଶୁରକୁ କହିଥିଲେ। ଆଉ ଟଙ୍କା ଫେରସ୍ତ କଲେ ହିଁ ମାମଲା ସମାଧାନ ହୋଇପାରିବ ବୋଲି ମଧ୍ୟ ନିଜେ ବର୍ଷା ଜଣାଇଥିଲେ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବର୍ଷା ଗୁଲୁଆଙ୍କ ନାଁରେ ପରକୀୟା ପ୍ରୀତି, ଅନ୍ୟ ଝିଅଙ୍କୁ ପ୍ରେମ କରିବା, ଅନ୍ୟ ଝିଅଙ୍କୁ ଧରି ବୁଲିବା, ଏମିତି କିଛି ଅଭିଯୋଗ ଆଣିଥିବା ବେଳେ ଗୁଲୁଆ ମଧ୍ୟ ତାହା ସ୍ୱୀକାର କରିଥିଲେ। ଗଣମାଧ୍ୟମ ଆଗରେ ଗୁଲୁଆ ମଧ୍ୟ କହିଥିଲେ କି ଯେହେତୁ ବର୍ଷା ସହିତ ମୋର କିଛି ସମ୍ପର୍କ ରହିନଥିଲା, ସେଥିପାଇଁ ମୁଁ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିଲି। ଆଉ ଏଭଳି କଥା କହି ନିଜେ ଗୁଲୁଆ ମଧ୍ୟ କୁଆଡ଼େ ଫସି ଯାଇଛନ୍ତି। ଆଉ ତାରି ଭିତରେ ଏମିତି ଗୋଟିଏ ଅଡ଼ିଓ କଲ୍ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଗୋଟିଏ ପଟେ ବର୍ଷା ଟଙ୍କା ମାଗୁଥିବା ବେଳେ ଅନ୍ୟପଟେ ଗୁଲୁଆ ମଧ୍ୟ କହିଛନ୍ତି ଯେ କୌଣସି ଟଙ୍କା ମଧ୍ୟ ବର୍ଷା କିମ୍ବା ବର୍ଷାର ପରିବାର ଆମକୁ ଦେଇନାହାନ୍ତି, କିନ୍ତୁ ସେ ଟଙ୍କା ନେବାକୁ ଜିଦି କରୁଛନ୍ତି। ଦର୍ଶକ ବନ୍ଧୁ, ତାରି ଭିତରେ କିଏ ସତ କହୁଛି, କିଏ ମିଛ କହୁଛି, ଏପର୍ଯ୍ୟନ୍ତ ଜଣାପଡ଼ୁନଥିବା ବେଳେ ଦେଖିବାକୁ ବାକି ରହିଲା ବର୍ଷା ଓ ଗୁଲୁଆଙ୍କ କାହାଣୀ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଏବନ ଓଡ଼ିଆ।